ବିଏମସିର ଅତିରିକ୍ତ କମିଶନରକୁ ଆଟାକ୍। ଆଉ ଏପଟେ ଯେଉଁଭଳି ଭାବେ ବିଜେଡି କର୍ପୋରେଟର ମାନେ ଆନ୍ଦୋଳନ କରୁଥିଲେ, ବରିଷ୍ଠ ବିଜେଡି ନେତାମାନେ ଆସି ପହଞ୍ଚିଥିଲେ, ତାଙ୍କୁ ପୋଲିସ ଉଠାଇବା ଆରମ୍ଭ କରିଛି ଏବଂ ଏକ ପ୍ରକାରର ପୋଲିସ ସହିତ ମଧ୍ୟ ଟିକେ ଧସ୍ତାଧସ୍ତିର ଦୃଶ୍ୟ ସାମ୍ନାକୁ ଆସିଛି। ଏକ ତ ଘଣ୍ଟା ଘଣ୍ଟା ହେଲାଣି ଲୋକମାନେ ମଧ୍ୟ ଜନପଥରେ ହଇରାଣ ହେଲେଣି ଯେ ସେମାନେ ପ୍ରଶ୍ନ ପଚାରୁଛନ୍ତି କିଏ କଲା ଏବଂ କିଏ ବିରୋଧ କରୁଛି, ସେଥିରୁ ଆମେ କ'ଣ ପାଇବୁ, ଆମେ କାହିଁକି ହଇରାଣ ହେବୁ, ଇଏ ସାଧା ଲୋକଟିର ପ୍ରଶ୍ନ। ଅନ୍ୟପଟେ ବିଏମସିର ଇଏ ଆଟାକ୍ରେ ଏବଂ ଆନ୍ଦୋଳନରତ ବିଜେଡି ନେତାଙ୍କୁ ଏବେ ଉଠାଇ ନେଲା ପୋଲିସ। ଯାହା ସୂଚନା ଆସି ପହଞ୍ଚୁଛି ଯେ ନେତା ଆରେଷ୍ଟ ହେଲା ପରେ ଆନ୍ଦୋଳନ ଯେହେତୁ ପ୍ରତାରିତ ହେଉଛି, ତେଣୁକରି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଘଣ୍ଟା ଘଣ୍ଟା ଧରି ଯେଉଁମାନେ ଅଣନିଶ୍ୱାସୀ ହୋଇ ଅପେକ୍ଷା କରିଥିଲେ ରାସ୍ତାରେ, ହୁଏତ ସେମାନେ ଏବେ ଟିକେ ନିଶ୍ୱାସ ନେଇପାରୁଥିବେ ଯେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁଛନ୍ତି ବୋଲି।
ତାଙ୍କ ଅଭିଯୁକ୍ତ ଗିରଫ କରାଯିବ, ଆପଣ ଟିକେ ସମୟ ଦିଅନ୍ତୁ।
କେତେ ଜଣ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହେଇଛି?
ନାଇଁ, ଟିକେ ଶୁଣନ୍ତୁ, ପ୍ରାଇମେରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି, କେତେ ଜଣଙ୍କର ହବ କ'ଣ ହବ ଟିକେ ଆମକୁ ସମୟ ଦିଅନ୍ତୁ।
କାହିଁକି ଏମିତି ମାଡ଼ ମରାଗଲା?
ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ ଡିଟେଲ ଜଣା କାହିଁକି କ'ଣ ହେଲା ଇନଭେଷ୍ଟିଗେସନ ପ୍ରାଇମେରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି, ଟିକେ ସମୟ ଦିଅନ୍ତୁ ପ୍ଲିଜ।
ସାର୍, ସିସିଟିଭିରେ କେତେ ଜଣଙ୍କ ଲୋକଙ୍କର?
ନାଇଁ, ସେଇଟା ଆଇଡେଣ୍ଟିଫାଇ କରାହଉଛି, ଯିଏ ଇନଭେଷ୍ଟିଗେସନ ଟିମ୍ ଅଲରେଡି ଅଲଗା ଅଛି, ଯୋଉମାନେ କି ଇନଭେଷ୍ଟିଗେସନ କରୁଛନ୍ତି।
କେତେ ଜଣଙ୍କୁ ସାର୍ ଆଇଡେଣ୍ଟିଫାଏ କରାଗଲାଣି?
ନାଇଁ, ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ ଟିମ୍ କହିପାରିବ। ଯେହେତୁ ଆମେ କେବଳ ରାସ୍ତା ବନ୍ଦ ଥିଲା, ପବ୍ଲିକ ହଇରାଣ ହେଲେ ୟାକୁ ପ୍ରିଭେଣ୍ଟିଭ ଆରେଷ୍ଟ କରି ଆମେ ନେଇଯାଇଛୁ।
4 ଘଣ୍ଟା ଭିତରେ ଯୋଉ ଗିରଫ କରିବେ ବୋଲି ଯୋଉ କହିଛନ୍ତି, 4 ଘଣ୍ଟା ଭିତରେ
ଆମେ ଆହୁରି ଶୀଘ୍ର ଚେଷ୍ଟା କରୁଛୁ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ ବୋଲି।
ଏପର୍ଯ୍ୟନ୍ତ ତିନି ଜଣଙ୍କୁ ଗିରଫ କରିଛନ୍ତି। ତିନି ଜଣଙ୍କୁ ଗିରଫ
नहीं, हम पूरा कोशिश सबको अरेस्ट करने हम पूरा कोशिश कर रहे हैं, हमको थोड़ा टाइम दीजिए हमको। ଆଜ୍ଞା, ତାଙ୍କୁ ମାନେ ମେଡିକାଲ ଚେକଅପ୍ ତାଙ୍କର ଡିଟେଲ ହେଇଛି, ତାଙ୍କୁ ଆମେ ସମସ୍ତ ପ୍ରକାର କୋଅପରେଟ୍ କରୁଛୁ, ସେ ବି ଆମକୁ କୋଅପରେଟ୍ କରୁଛନ୍ତି। ଆମେ action as per legal provision ଯାହା ଅଛି।
ତିନି ଜଣ ଯୋଉ ଗିରଫ ହେଇଛନ୍ତି କିଏ କିଏ?
ନାଇଁ, ଶୁଣନ୍ତୁ, ଏଟା ଇନଭେଷ୍ଟିଗେସନ ଟିମ୍ କହିପାରିବ। ଯେହେତୁ ମୁଁ କେବଳ ରାସ୍ତା ବନ୍ଦ ଥିଲା ବୋଲି ଆମେ ତାକୁ ପ୍ରିଭେଣ୍ଟିଭ ଆରେଷ୍ଟ ପାଇଁ ଏମାନଙ୍କୁ ନେଇଯାଇଛୁ। ସେଇଟା ଇନଭେଷ୍ଟିଗେସନ ଯିଏ କରୁଛି ସେ ଡିଟେଲ ଆମକୁ କହିବ। ଏଇଟା ଏବେ ଗଲେ କାଉଣ୍ଟ କଲେ ଜଣାପଡ଼ିବ, ଯେହେତୁ ଏଟା ଆମେ ଉଠେଇ ଦେଇଛୁ, ଆର ଭିତରକୁ ନେଉଛୁ, ଏଟା ଆମେ କାଉଣ୍ଟ କରିବା, ଡିଟେଲ କହିବ। Please, please, please.
ଏଇଠି ସେ ଯାହା ଅଟକିଥିଲେ ଆମେ ଉଠେଇ ଦେଲୁଣି ସବୁ।
ବର୍ତ୍ତମାନ ସ୍ଥିତି ସାର୍ ସ୍ୱାଭାବିକ?
ସ୍ୱାଭାବିକ ଅଛି।
ସ୍ୱାଭାବିକ। ଏ ଟ୍ରାଫିକ ଡିସିପି ତପନ ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପୂର୍ବରୁ ଯେତେବେଳେ ଆନ୍ଦୋଳନ ଥିଲା ସେତେବେଳେ ରାମ ମନ୍ଦିରଠୁ ଡାଇଭର୍ଟ କରାଯାଉଥିଲା, ଯେହେତୁ ଟ୍ରାଫିକ ଭିଡ଼ କମ୍ ଅଛି। ଏବେ ଦେଖନ୍ତୁ, ଯେଉଁ ଲମ୍ବା ଭିଡ଼ ଦେଖାଯାଉଥିଲା ସେଥିରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିସାରିଛି ଏବଂ ବର୍ତ୍ତମାନ ରାସ୍ତା ପୁରା କ୍ଲିୟର ହୋଇସାରିଛି କହିଲେ ଅତ୍ୟୁକ୍ତି ହେବନି। ରାଜଶ୍ରୀ।
ଆମେ ଚିତ୍ର ଦେଖୁଛୁ ଯେ ସ୍ଥିତି ଏକଦମ ସ୍ୱାଭାବିକ ହୋଇଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି ଏବଂ ଓଏ ସଂଘ ଏପଟେ ପ୍ରତିକ୍ରିୟା ରଖୁଛି, ଶୁଣି ନେବା।
ମୋଷ୍ଟ ଡାଉନ୍ ଅଛି। ଆଉ ସମସ୍ତେ ଏଇଟା ଦେଖିଲା ପରେ ଗୋଟେ ବିତୃଷ୍ଣା ଆସୁଛି ଯେ ଏତେ କାମ କଲା ପରେ ମଧ୍ୟ, ଏତେ ସିନସିୟରଲି କାମ କଲା ପରେ ମଧ୍ୟ ଯଦି ଏଭଳିଆ ଘଟଣା ଘଟି ପାରୁଛି, ଦ୍ୟାଟୁ ଗୋଟେ ୱାର୍କିଂ ଆୱାର୍ସରେ, ଆଉ ଦ୍ୟାଟୁ ବିଏମସି ଭଳି ଗୋଟେ ଅତ୍ୟାଧୁନିକ ଅଫିସରେ, ମାନେ ରାଜ୍ୟ ସରକାରଙ୍କର ପୁରା ଯୋଉ କହନ୍ତି ଭିତରେ, ମାନେ ଗୋଟେ ତାର ବାଉଣ୍ଡ୍ରି ଭିତରେ କହିଲେ ଚଳେ, ଆଉ ଷ୍ଟେଟ୍ କ୍ୟାପିଟାଲରେ ତ ଏଇଟା ଘଟଣା ଘଟିଲା ପରେ ଆପଣ ସ୍ୱୟଂ ଭାବି ପାରୁଥିବେ ଯେ ଯେଉଁମାନେ ବ୍ଲକ ଆଉ ତହସିଲରେ ଅଛନ୍ତି ବା ଆଉ ଅଲଗା ଅଫିସରେ ଅଛନ୍ତି, ଯୋଉଠିକି ଗୋଟେ ସେକ୍ଲୁଡେଡ୍ ଅଫିସରେ ଅଛନ୍ତି, ଯୋଉଠି ଗୋଟିଏ ଅଫିସର ଅଛି ଗୋଟେ ଜାଗାରେ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର୍ସ ବହୁତ ଜାଗାରେ ଅଛନ୍ତି, ବହୁତ ଜାଗାରେ ଅଲଗା ଅଫିସର ଅଛନ୍ତି, ତାଙ୍କୁ କେହି ପ୍ରୋଟେକ୍ଟ କରିବା ପାଇଁ ନାହାନ୍ତି। ତ ଏଭଳିଆ ଘଟଣା ଘଟିଲା ପରେ ତାର ପାରିବାରିକ, ତାର ମାନସିକ, ତାର ଅବସ୍ଥାରେ କ'ଣ ଘଟଣା ଘଟୁଥିବ? ତ we are all very disappointed, we are terribly upset. ଆଉ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଭଳିଆ ଘଟଣା ଆଉ ଯେମିତି ନ ଘଟିବ ସେଥିପାଇଁ ଆମେ ବର୍ତ୍ତମାନ ସରକାରଙ୍କୁ ଆମେ ତିନି ଚାରିଟା ଅନୁରୋଧ କରୁଛୁ। ଆମେ ଗୋଟେ ତ ଆମର ହେଉଛି ଯେଉଁମାନେ ବର୍ତ୍ତମାନ ଏଇ ଘଟଣା ଘଟେଇଛନ୍ତି, ଯେଉଁ କ୍ରିମିନାଲ୍ସ ମାନେ, ଯେଉଁ ଆଣ୍ଟିସୋସିଆଲ୍ସ ମାନେ ଏ କାମ ଘଟେଇଛନ୍ତି, ସେ ତାଙ୍କୁ ଇମିଡିଏଟଲି ଆରେଷ୍ଟ କରାଯାଉ ଏବଂ ବିଏନ୍ଏସ୍ ଅଣ୍ଡରରେ, ଭାରତୀୟ ନ୍ୟାୟ ସଂହିତା ଅଣ୍ଡରରେ ଆଟେମ୍ପ୍ଟ ଟୁ ମର୍ଡର, ଆପଣ ତ ଦେଖିପାରୁଥିବେ, attempt to murder, assault, physically assault, government ଅଫିସର୍ସକୁ ଅବଷ୍ଟ୍ରକ୍ସନ duty, ଆଉ ଆପଣ ଏଠି ମେଣ୍ଟାଲ ଆଣ୍ଡ ମେଣ୍ଟାଲ ହାରାସମେଣ୍ଟ, ତ ଏ ସବୁର ଯୋଉ ଯୋଉ ସେକ୍ସନ୍ସ ଅଛି ସମସ୍ତ ସେକ୍ସନ୍ସ ଏଠି ଇମ୍ପୋଜ କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଘଟଣା ଘଟେଇଛନ୍ତି ହୁଏତ ସେ ଅଫିସରଙ୍କୁ ଚିହ୍ନି ନଥାଇ ପାରନ୍ତି, ତ ଯିଏ ସେ ଅଫିସରକୁ ଚିହ୍ନିଛନ୍ତି ଏବଂ ତାଙ୍କୁ ପ୍ରରୋଚନା ଦେଇଛନ୍ତି ସେ ଅଫିସରଙ୍କୁ ଏ ଘଟଣା ଘଟେଇବା ପାଇଁ, ସେ ମଧ୍ୟ ଆରେଷ୍ଟ ହେବା ଦରକାର ଇମିଡିଏଟଲି। କାରଣ ଏ ଘଟଣା ଯେଉଁମାନେ ଆସିଥିଲେ ସେମାନେ ଯେତିକି ମାତ୍ରାରେ ଦାୟୀ, ତାଙ୍କୁ ଯିଏ କରେଇଛନ୍ତି, ପ୍ରରୋଚନା ଦେଇକି କରେଇଛନ୍ତି, ସେମାନେ ବେଶୀ ଦାୟୀ। ତ ସେମାନଙ୍କ ବିରୁଦ୍ଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଘଟଣା ଯଦି ପୁନରାବୃତ୍ତି ଯେମିତି ନ ହେବ, ତା ପାଇଁ ଦୁଇଟା ଜିନିଷ। ଗୋଟେ ହେଉଛି ପ୍ରତ୍ୟେକ ଅଫିସରଙ୍କୁ ବା ପ୍ରତ୍ୟେକ ଅଫିସକୁ ସଫିସିଏଣ୍ଟ ପ୍ରୋଟେକ୍ସନ୍ ଦିଆଯାଉ, କାରଣ କାମ କରିବାକୁ ଗଲେ କିଛି ମାତ୍ରାରେ ସମସ୍ତଙ୍କୁ ସାଟିସ୍ଫାଇ କରାଯାଇପାରିବ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ସାଟିସ୍ଫାଇ କରିବା ସମ୍ଭବ ମଧ୍ୟ ମାନେ ନିୟମ ଭିତରେ ବା ଲ ଭିତରେ, ପ୍ରୋସିଜିଓର ଭିତରେ ସମ୍ଭବ ବି ନାହିଁ। ତେଣୁ କିଛି ବ୍ୟକ୍ତି ଏଇଭଳି ଗୁଣ୍ଡାରାଜ କରିବେ, ଆତଙ୍କ ସୃଷ୍ଟି କରିବେ, ଅଫିସରମାନଙ୍କୁ କାମ କରେଇ ଦେବେ ନାହିଁ। ତେଣୁ ସମସ୍ତ ଅଫିସର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ କଟିଂ ଆକ୍ରସ୍ ଇଣ୍ଟରଫେସ୍ରେ ଅଛନ୍ତି, cutting across all the society, ଯେଉଁ ଯେଉଁ ଅଫିସରେ ଅଛନ୍ତି, ସମସ୍ତଙ୍କୁ ଆଡିକୁଏଟ୍ ପ୍ରୋଟେକ୍ସନ୍ ଦିଆଯାଉ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ତୃତୀୟ ଜିନିଷ ହେଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଉଛି ଯେ we have never disobeyed the instructions of the government. କିନ୍ତୁ ଆମେ ଭାବୁଛୁ ଆମକୁ ବାଧ୍ୟ କରା ନଯାଉ ସେମିତି କିଛି କରିବା ପାଇଁ, ଯାହାଫଳରେ କି ଯଦି କିଛି ଅସୁବିଧା ହୁଏ, କୌଣସି ଆମର ଯେଉଁ କାର୍ଯ୍ୟ ଆମେ କରୁଛୁ ସେଥିରେ ଯଦି କିଛି ବି ଅସୁବିଧା ହୁଏ, ତାହେଲେ ହୁଏତ ଆମେ ଦାୟୀ ରହିବୁ ନାହିଁ। କାରଣ ପ୍ରଥମ କଥା ହେଉଛି ଆମେ ପରିବାର ପାଇଁ ଅଛୁ, ସମାଜ ପାଇଁ ଅଛୁ, ଆମର ସରକାରଙ୍କ ଆଭିମୁଖ୍ୟକୁ ଆମେ ରୂପାୟନ କରୁଛୁ, କିନ୍ତୁ ତା ସହିତ ନିଜର safety and security is also important.
Jyotiranjan Mishra, OAS ଆସୋସିଏସନର ସଭାପତିଙ୍କୁ ଆପଣ ଶୁଣୁଥିଲେ ଯେ ଯଦି ଜଣେ ଅଫିସ ଭିତରେ ଅଫିସର ସୁରକ୍ଷିତ ନୁହେଁ ଏବଂ ଯେଉଁଭଳି ଭାବେ ତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡର ଏବଂ ଯଦି ଆମେ ଦେଖିବା ଫିଜିକାଲ ଆସଲ୍ଟ, ମେଣ୍ଟାଲି ହରାସ କରାଯାଇଛି ଏବଂ ୟା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗକୁ ମଧ୍ୟ ପରିସ୍ଥିତି ଭିନ୍ନ ହୋଇପାରେ। ଅର୍ଥାତ୍ ସେ ପରୋକ୍ଷରେ ଇଙ୍ଗିତ ମଧ୍ୟ ଦେଇଦେଲେ ଯେ ଓଏଏସ୍ ଆସୋସିଏସନ ତରଫରୁ ବଡ଼ ପଦକ୍ଷେପ ବି ନିଆଯାଇପାରେ।